ଯେଉଁଟାକି ୟା ପ୍ରାଇସ୍ ଆମେ ରଖିଛୁ 1,40,000।
ଆଉ ମିଡିଲ୍ ଭେରିଏଣ୍ଟ?
ମିଡିଲ୍ ଭେରିଏଣ୍ଟଟା ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ କ'ଣ ମତାମତ ରହୁଛି, କେତେ ଭଲ ପାଇବା ଭଲ ପାଉଛନ୍ତି କିମ୍ବା କେତେ ଆପଣଙ୍କ ମନରେ ଶଙ୍କା ରହୁଛି, କମେଣ୍ଟ କରନ୍ତୁ। ସବୁବେଳେ ଭିଡ଼ିଓରେ କହେ, କମେଣ୍ଟଟା ଆପଣଙ୍କ ପାଇଁ ମୂଲ୍ୟବାନ ନା ନାଇଁ ଭାଇ?
ଆଜ୍ଞା।
ଆପଣ ଜିନିଷ ମନରେ କେଉଁଟା ଚାଲୁଛି, ଭିଡ଼ିଓ ଦେଖିଲା ପରେ କ'ଣ ଇଚ୍ଛା
କମେଣ୍ଟ ଏଇଆ ବୋଲି ମୁଁ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, କଷ୍ଟମର ମାନେ ଦିଅନ୍ତି, ଆମେ କମେଣ୍ଟରେ ଦେଖୁ ଯେ ହାଇ ପ୍ରାଇସ୍ ଇଏ ରହୁଛି। ପ୍ରାଇସ୍ଟା ସେମିତି ମାନେ କେଉଁଟାର ସେଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କେଉଁଟା ବି ମାନେ ସେଟା ସେମ୍ ରୁହେନି। ଗାଡ଼ିର କଣ୍ଡିସନ୍ ଉପରେ ନେଇକି ସେଟା ସବୁ ପ୍ରାଇସ୍ ଗୁଡ଼ାକ ରୁହେ।
ଜେନ୍ୟୁନ୍ କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ ଚିନ୍ତା ଦୂର କରିବା ପାଇଁ ହେଲେ, ସବୁ ଜିନିଷ ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ। କିଣ ନ କିଣନ୍ତୁ, ସୋରୁମକୁ ଆସନ୍ତୁ। ଜାଗା ଦେଖନ୍ତୁ। ଆଉ ଆପଣଙ୍କ ମତାମତ କ'ଣ ଦିଅ ଲାଗୁଛି, ଭିଡ଼ିଓ ଦେଖିକି କେମିତିଆ ଲାଗୁଛି ଭିଡ଼ିଓଟା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆପଣଙ୍କ ମତାମତ ଆପଣଙ୍କ ପାଇଁ, ଆମ ପାଇଁ ବହୁତ ଦରକାର। ଆମକୁ ଗ୍ରୋ କରିବା ପାଇଁ ବି ବହୁତ ଦରକାର। ଆପଣ ମତାମତ ଦେବାକୁ ଯେମିତି ନ ଭୁଲିବେ। ଆରଟି ମୋଟର୍ସ ଫାଷ୍ଟ ଲୋକେସନଟା ଜାଣିଦେବା।
ଲୋକେସନ୍ ଆମର ଏଇଟା ଜୟଦେବ ବିହାର, ଏକାମ୍ର ପାର୍କ। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ ଲେନ୍ରେ ଆପଣ ପାଇଯିବେ ଆରଟି ମୋଟର୍ସକୁ। ନହେଲେ ଆମକୁ ଯଦି ଆପଣ ମ୍ୟାପ୍ ଯଦି ହ୍ୱାଟ୍ସଆପ୍ରେ ମାଗୁଛନ୍ତି, ଆମେ ଡାଇରେକ୍ଟ ଲୋକେସନ୍ ଆପଣଙ୍କୁ ପଠାଇଦେବୁ। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆରଟି ମୋଟର୍ସ ମାରିଲେ ଆପଣ ଡାଇରେକ୍ଟ ଆସିକି ଆମ ଲୋକେସନ୍ରେ ପହଞ୍ଚିଯିବେ। ଆମର କଷ୍ଟମର ଯିଏ ପୂର୍ବରୁ ନେଇଯାଇଥିବେ, 2 ବର୍ଷ ତଳୁ ବି ନେଇଥିବେ, ତାଙ୍କର ଇନ୍ସୁରାନ୍ସରେ ପ୍ରୋବ୍ଲେମ୍ ହେଉଛି କି ଇନ୍ସୁରାନ୍ସ କରିପାରୁନାହାନ୍ତି କିମ୍ବା ଆମର ଏଚ୍ଏସ୍ଆର୍ପିରେ କ'ଣ ପ୍ରୋବ୍ଲେମ୍ ରହୁଛି, ଆମକୁ ସବୁ କଣ୍ଟାକ୍ଟ କରିକି ଆମର ଇଏ କରନ୍ତି। ତାଙ୍କର ପ୍ରୋବ୍ଲେମ୍ ଥିଲେ ବି ଆମେ ସଲ୍ୟୁସନ୍ ବାହାର କରିକି ତାଙ୍କୁ ଇଏ କରୁ।
Exchange ବି କରିପାରିବେ।
ଗାଡ଼ି ଏକ୍ସଚେଞ୍ଜ ବି କରନ୍ତି।
ସେଲ୍ ବି କରିପାରିବେ।
ଆଜ୍ଞା, ସେଲ୍ ବି କରିପାରିବେ। ଇନ୍ସୁରାନ୍ସ ଦରକାର ହେଲେ ବି ଆମେ କରୁଛୁ।
ବଢ଼ିଆ।
ଆଉ
ସବୁ ଜିନିଷ ଅଛି ଆଉ ରିଫାଇନାନ୍ସ ବି ହେଇଯିବ। ବେଶୀ ଡେରି କରି ଷ୍ଟାର୍ଟ କରିଦେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଏମିତି ଆଗକୁ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଦୁଇ ଚକିଆ ଥିଲେ ବି ଚଳିବ। ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ ଡାଇରେକ୍ଟ। ଆମର ଏର୍ଟିଗା ଦେଖିଦେବା। ମାରୁତି ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 14 24 ନମ୍ବରଟା ବଢ଼ିଆ ଅଛି, ଭିଏକ୍ସଆଇ ବି ଅଛି। ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି ଆମର 2018ର ଅଛି ଗାଡ଼ି।
ଫାଷ୍ଟ।
ଯୋଉଟାକି ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ଆପଣଙ୍କର ଏଇଟା ହେଇଛି ଯେତିକି ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯୋଉଟାକି 14,000 ରନିଂ ହେଇଛି।
18 ପୁଣି ଏର୍ଟିଗା?
ଏର୍ଟିଗା 14,000 ରନିଂ, ଭିଏକ୍ସଆଇ, ଜେନୁଇନ୍ ରନିଂ ହେଇଛି। କମ୍ପାନୀ ଟାୟାର ବି ଅଛି ଏପର୍ଯ୍ୟନ୍ତ।
Company tyre?
Company tyre ଏପର୍ଯ୍ୟନ୍ତ ଅଛି।
14,000 ଯେ ଚାଲୁଛି ମାନେ କମ୍ପାନୀ ଟାୟାର ହିଁ ହବ। ଗାଡ଼ି ଟାୟାର ବି କଣ୍ଡିସନ ବି ଭଲ ଅଛି।
ଆଜ୍ଞା।
ଆଉ ଆମର ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 7,40,000।
18?
ଆଜ୍ଞା, 18।
ଭିଏକ୍ସଆଇ?
ଭିଏକ୍ସଆଇ।
ଆଉ ଆମର କହିବା ଗାଡ଼ି ସସ୍ପେନ୍ସନ୍ ରେଡ଼ି?
ଗାଡ଼ି ସସ୍ପେନ୍ସନ୍ ସବୁ ମାନେ ଏ ଟୁ ଜେଡ୍, ବାହାରଠୁ ନେଇକି ଭିତର ଇଣ୍ଟେରିୟର, ବ୍ୟାକ୍ ତାର ଷ୍ଟେପିନ୍ଠୁ ନେଇକି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଜେନୁଇନ୍ ଅଛି। ଆଉ ଯୋଉଟାକି ଏଇଟା ପ୍ରାଇଭେଟରେ ହିଁ ୟୁଜ୍ ହେଉଥିଲା।
ପ୍ରାଇଭେଟରେ ହିଁ ୟୁଜ୍ ହେଉଥିଲା?
ଆଉ ଗୋଟେ ବି ଆମର ଏର୍ଟିଗା ଯୋଉଟାକି ଅଛି ଡିଜେଲ।
ଡିଜେଲ।
ସେଟା ବି ଏବେ ଆସିନି। କଷ୍ଟମର ସେଟା ଆମକୁ ଇଏ କଲେ ଆମେ ତାଙ୍କୁ details ଆଜ୍ଞା।
ଆପଣ ଆସିବା ଭିତରେ ଆସିଯାଇଥିବ। ବମ୍ପର କଥା କ'ଣ କରିବା, ଏଇ ଯୋଉ ବନେଟ୍ କଥା?
ବନେଟ୍ କଥା ସେଟା ଏଇଟା ଦେଖନ୍ତୁ, ଗାଡ଼ିର ଟୋଟାଲ ରିପେଣ୍ଟେଡ୍ ନାହିଁ। ତ ଏଇଟା କଷ୍ଟମର ଏଇଟା ଗାଡ଼ି ପ୍ରାଇସିଂ ଫାଇନାଲ ହେଇସାରିଲା ପରେ ଆମେ ଏଇଟା କରେଇକି କଷ୍ଟମରକୁ ଦେଖେଇକି କରୁ। ଯେହେତୁ କଷ୍ଟମର ଦେଖିବେ, ଜାଣନ୍ତୁ ଯେ ଏଇଟା ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆଉ ଏଇଟା ମାନେ ଜେନୁଇନ୍ ମାନେ କମ୍ପାନୀର।
On the table ବସି କଥା ହେଇପାରିବେ। କିଏ ଗୋଟେ ପିଲା ଗାଡ଼େଇଲା ଭଳିଆ ଦେଖାଯାଉଛି।
ଆଜ୍ଞା, ଏଇଟା ତ ସେ ରଖୁଥିଲେ ଓଲ୍ଡ ଟାଉନ୍ ଇଏରେ ବୋଲି ସେଥିପାଇଁ।
ଆଜ୍ଞା, ଏଠି ଆପଣ ଏର୍ଟିଗା ଦେଖିଲେ। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଏଇଟା ହେଇଯିବ, 5.5 ଲକ୍ଷ ପାଖାପାଖି ହେଇଯିବ।
5.5। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଏଠି ଗ୍ରେ କଲର୍ରେ ଫୋର୍ଡ ଫିଗୋ ଅଛି, ଅଲ୍ ଟାଇମ୍ ଫେଭରେଟ୍ ଆପଣଙ୍କ ଯେଉଁ ପେଟ୍ରୋଲ ହଉ, ଡିଜେଲ ମଡ଼େଲ ହଉ। କ'ଣ ଅଛି ଭାଇ ଏଇଟା?
ଏଇଟା ଅଛି ଫର୍ଡ ଫିଗୋ, 2011ର ଅଛି, ପେଟ୍ରୋଲ ମଡ଼େଲଟା। ଆଉ ରନିଂ ସେଇ 75 ପାଖାପାଖି ରନିଂ ହେଇଛି, 75ରୁ 80 ପାଖାପାଖି ରନିଂ ହେଇଛି। ଯେଉଁଟାକି ୟା ପ୍ରାଇସ୍ ଆମେ ରଖିଛୁ 1,40,000।
ଆଉ ମିଡିଲ୍ ଭେରିଏଣ୍ଟ?
ମିଡିଲ୍ ଭେରିଏଣ୍ଟଟା ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଆଉ ଆମର ତାପରେ ବି ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଗାଡ଼ି କଣ୍ଡିସନ୍ ଭାଇ?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଆଉ ଯିଏ ନେବେ କଷ୍ଟମର, କିଛିଟା ମାନେ ଛୋଟ ମୋଟ କାମ ଅଛି, ଯେଉଁଟାକି ଏଠି ଆସିଲେ ଫିଜିକାଲି କଷ୍ଟମର ଦେଖିକି ତାଙ୍କର ଇଏ କରିବେ।
ଆଉ ଏଇଟା ଫଣ୍ଡିଂ ହେବନି, କିନ୍ତୁ ଡାଇରେକ୍ଟ କ୍ୟାସ୍ ଦେଇକି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଡେଲିଭରିରେ ଗାଡ଼ି ୱାସିଂ ହେଇକି ଆମର ତ ଦେଖିଲେ ଏବେ ଯେମିତି ଆମର ପଲିସ୍ ହେଇକି ରହୁଛି ଗାଡ଼ି ଗୁଡ଼ାକ ସବୁ। ଏଣ୍ଟ୍ରି ହେଲା ମାନେ ୱାସିଂ ହେଉଛି, ଭ୍ୟାକ୍ୟୁମ୍ ସବୁ ଗାଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ କରାହେଇକି ଦିଆହେଉଛି।
ଫିଗୋ ପାଖରେ ଡାଟସନ୍ ରେଡିଗୋ ଗୋଟେ ଅଛି ନା?
ଆଜ୍ଞା।
କ'ଣ ଅଛି?
ଏଇଟା ଅଛି ଆମର ଡାଟସନ୍ ରେଡିଗୋ ଟି ମଡ଼େଲଟା ଅଛି, ଯେଉଁଟାକି 2017ର ଅଛି। ଗାଡ଼ି ରନିଂ ହେଇଛି 55,000।
55,000?
ଆଜ୍ଞା।
First owner?
ଆଜ୍ଞା।
ଆଉ ଆମର ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ବହୁତ ହି ଭଲ ଅଛି। ଆଉ ଯିଏ ନେବେ ବି ସେମାନେ ଗାଡ଼ି ଫିଜିକାଲି ଚଲେଇକି ଇଏ କରିବେ। ଡାଟସନ୍ ବୋଲି ଏହା ନୁହେଁ ଯେ କମ୍ପାନୀ ନାହିଁ କି ଫାଇନାନ୍ସ ହେଇପାରିବନି। ଏହାର ଫାଇନାନ୍ସ ପୁରା ହେଇଯିବ।
ଆପଣଙ୍କର ଅପଡ଼େଟ୍ ବି ଆପଣ ମାନେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ବି ନେଇକି ସୋରୁମ୍ ନହେଲେ ବାହାରେ ବି କରିପାରିବେ।
First owner?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 2,35,000।
ତାପରେ ନେଗୋସିଏସନ୍ ହେବ, ଫଣ୍ଡିଙ୍ଗ ହେବ ନା ହେବନି ଭାଇ?
ଫଣ୍ଡିଙ୍ଗ ୟା ଉପରେ ହେଇଯିବ, 2 ଲକ୍ଷ ପାଖାପାଖି ହେଇଯିବ। ଆପଣ ଯଦି 30,000 ଟଙ୍କା ଦେବେ ତାହେଲେ ଡାଉନ୍ ପେମେଣ୍ଟ, ତାହେଲେ ହେଇଯିବ 2 ଲକ୍ଷ ପାଖାପାଖି।
30,000 ଟଙ୍କା ଦେଇକି ଗାଡ଼ିଟା ନେଇକି ଯାଇପାରିବେ, ତାର ମାସକୁ ମାସ କିସ୍ତି ସୁଝିବ।
ଆଜ୍ଞା।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଅପଡ଼େଟ୍ ଅଛି।
ତା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି, ରେଡ୍ କଲର୍। ରେଡ୍ କଲର୍ ତ ନାହିଁ?
ହଁ।
ଆପଣଙ୍କର ହାଲକା ରେଡ୍ କଲର୍ ଅଛି। ଏଇଟା କେବେକାର ଅଛି?
ଏଇଟା ଅଛି 2012ର, ଯେଉଁଟାକି ଲେଟେଷ୍ଟ ଓଡି ନମ୍ବର ସହିତ ଆପଣ ପାଇବେ। ମ୍ୟାଗ୍ନା ମଡ଼େଲଟା ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଆମର ପେଟ୍ରୋଲ।
ବାଲେଶ୍ୱର ଗାଡ଼ି, 8662।
ଆଜ୍ଞା।
ଚାଲିଥିଲି କେତେ?
ଏଇଟା ଆମର ଅଛି ମାନେ ଆସ୍କିଂ ପ୍ରାଇସ୍ ଅଛି 2,70,000।
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 58,000 ନା 57,000 ରନିଂ।
କ'ଣ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ଅଛି ମ୍ୟାଗ୍ନା।
ମ୍ୟାଗ୍ନା ଅଛି, 2,70,000।
ଆଜ୍ଞା।
ତାପରେ ନେଗୋସିଏସନ୍, ଫାଇନାନ୍ସ ହେବ?
ଆଜ୍ଞା, ୟା ଉପରେ ଫାଇନାନ୍ସ ଡକୁମେଣ୍ଟ ଦେଖିକି ଆମେ କହିପାରିବୁ।
ପେଟ୍ରୋଲ ଅଛି, ମାଇଲେଜ କେତେ ଆସିବ ପେଟ୍ରୋଲରେ?
ମାଇଲେଜ ୟାର ପେଟ୍ରୋଲରେ ସେଇ 14-15, ଆଉ ହାଇୱେରେ ଆପଣ 16 ପାଖାପାଖି ଦେଖେଇବ।
ଆଉ ଗାଡ଼ି ଏଠୁ ସୋରୁମ୍ ବାହାରିଲା ପରେ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି ତ?
ନାଇଁ, ସେଇଟା ସେଇଥିପାଇଁ ତା ପୂର୍ବରୁ ଯାହା ଥାଏ କାମ ଆମେ କରିଦେଉ। ନେଲା ବେଳକୁ ଯଦି ଆମେ ସର୍ଭିସିଂ କରିଦେଇଥାଉ ତ ଜଣେଇଦେଉ, ନହେଲେ ତ କଷ୍ଟମର ନେଇକି ସର୍ଭିସିଂ କରିବେ ବୋଲି କହୁ। କାହିଁକିନା ଆଉ କୌଣସି ପ୍ରକାର ଆପଣ ମାନେ ସେମିତି ମାନେ ବଡ଼ ଗୋଟେ ଇସ୍ୟୁ ଆସିବ ସେମିତି କିଛି ମେଜର ଇସ୍ୟୁ କିଛି ନାହିଁ।
ମେଜର ଇସ୍ୟୁ? ତା ଏପଟେ ରେଡ୍ କଲର୍ ଗୋଟେ ବାଲେନୋ ଅଛି, ଆଲୟ ହ୍ୱିଲ୍ ଅଛି। କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଅଛି ପୁରା ଟପ୍ ଏଣ୍ଡଟା ଅଛି, ଆଲଫା ମଡ଼େଲଟା, ଯେଉଁଟାକି 2017ର ଏଇଟା ଆଲଫା ଅଛି ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି। ଏଇଟା ରନିଂ ହେଇଛି 54,000। ଆଲଫାରେ ଆପଣଙ୍କର ତ ସବୁ ମାନେ ଆଲୟଠୁ ନେଇକି DRL ଆଉ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ।
17 ନାଇଁ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
Petrol, first owner?
First owner.
Running କେତେ ହେଇଥିଲା ଭାଇ?
ରନିଂ 54,000 ହେଇଛି।
Condition ready?
Condition ବହୁତ ଭଲ ଅଛି, ଆପଣ ଆସିକି ଏଇଟା ଫିଜିକାଲି ଦେଖିବେ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 5,60,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ୟା ଉପରେ ହେଇଯିବ, ସେଇ 4.5 ଲକ୍ଷ ପାଖାପାଖି ହେଇଯିବ।
4.5 ଲକ୍ଷ ହେଇଯିବ। ଆପଣ ଆସନ୍ତୁ। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଯଦି ନଥିଲେ ଥାର୍ଡ଼ ପାର୍ଟି ଆମେ ପ୍ରୋଭାଇଡ଼ କରିବୁ। ଯେମିତି ସବୁ ଗାଡ଼ିର ଲାଗୁ ରହୁଛି, ୟାର ବି ସେମିତି ରହିବ। ଯଦି ନଥିବ ଆମେ ଥାର୍ଡ଼ ପାର୍ଟି ଦେବୁ। ଆପଣ ଯଦି ଫାଇନାନ୍ସ କରୁଛନ୍ତି, ରେଷ୍ଟ ଆମାଉଣ୍ଟ ଯେଉଁ ଫାର୍ଷ୍ଟ ପାର୍ଟିର ରହିବ, ଆପଣ ଯେତିକି ଟଙ୍କା ଲୋନ୍ କରିବେ ତା ଉପରେ ସେଇଟା ପ୍ରିମିୟମଟା ଦେଖିବାକୁ ପଡ଼େ, ତାର ID ଭ୍ୟାଲ୍ୟୁଟା। ତ ସେଇ ହିସାବରେ ଆପଣ ରେଷ୍ଟ ଆମାଉଣ୍ଟଟା ହେଇପାରିବ।
ଓନରସିପ୍ କେତେ ଦିନ ଭିତରେ ଭାଇ ହେଇଯିବ?
ଓନରସିପ୍ ଦ୍ୱାରା ଫାଇନାନ୍ସ ହେଉଛି, ସେଇଟା ତ 8-10 ଦିନ ଭିତରେ ହେଉଛି। ସେଇଟା ସ୍ଲଟ୍ ଉପରେ ଡିପେଣ୍ଡ କରୁଛି। ବାକି ଆମେ 15-20 ଦିନ ଟାଇମ୍ ମାଗୁଛୁ।
ରେଡ୍ କଲର୍ ବାଲେନୋ, ସିଏ ବି ଟପ୍ ମଡ଼େଲ୍, ପେଟ୍ରୋଲ, ଫାଷ୍ଟ ଓନର୍ ଅଛି, 17ର, ପଟିଆ ରେଜିଷ୍ଟ୍ରେସନ୍, 6734 ଅଛି। ଆସିକି ନେଗୋସିଏସନ୍ କରିପାରିବେ ଅନ୍ the table. Phone ନୁହଁ, ଅନ୍ the table negotiation କଲେ ଆପଣ ଭଲ ନେଗୋସିଏସନ୍ ହେଇଯିବ, ଗାଡ଼ି ବି ଚଲେଇ ଦେବେ, ସବୁ ମନର ସନ୍ଦେହ ଦୂର ହେଇଯିବ। ତାପରେ ନେବେ ନ ଦେବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଠି ଆପଣ ରେଡ୍ କଲର୍ରେ ଆଉ ଗୋଟେ ପୋଲୋ ଅଛି, ଆପଣ ଦେଖିପାରୁଥିବେ ରେଡ୍ କଲର୍ ଅଛି ଆମର ଭୋକ୍ସୱାଗନ୍ ପୋଲୋ, ଭୁବନେଶ୍ୱର ଗାଡ଼ି, 6652 ଅଛି।
ଆଜ୍ଞା।
ଏଇଟା କେବେକାର ଥିଲା ଭାଇ?
ଏଇଟା ଅଛି 2013ର, ଯେଉଁଟାକି ପୋଲୋ ହାଇଲାଇନ୍ ମଡ଼େଲଟା ଅଛି। ହାଇଲାଇନ୍ରେ ଆପଣଙ୍କର ଏଇଟା ମାନେ ଫାଷ୍ଟ ଓନର୍ ତ ଅଛି। ହାଇଲାଇନ୍ରେ ଆପଣଙ୍କ ଇନବିଲ୍ଟ ମ୍ୟୁଜିକ୍ ବ୍ଲୁଟୁଥ୍ ବାଲା, ଆଲୟ ହ୍ୱିଲ୍, ବ୍ୟାକ୍ ୱାଇପର୍ ଆଉ ସବୁ ମାନେ ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ସେଇଟା ସବୁ ରହୁଛି।
12ର?
13ର ଏଇଟା।
13।
13ର, ଡିଜେଲଟା।
First owner?
Diesel, first owner.
Diesel, Highline, red colour ଅଛି, ଟପ୍ ମଡ଼େଲ।
ଆଜ୍ଞା।
ଆଉ ଗାଡ଼ି ଗଡ଼ିଥିଲା?
ଗାଡ଼ି ଏଇଟା ରନିଂ ହେଇଛି 82,000 ରନିଂ ହେଇଛି।
ମାନେ ଆମ ପେଟ୍ରୋଲ ମାଇଲେଜ କେତେ ଆସୁଛି?
ଏଇଟା ଡିଜେଲରେ ମାଇଲେଜ 18ରୁ 20।
କଣ୍ଡିସନ ଭଲ ଅଛି?
କଣ୍ଡିସନ ଭଲ ଅଛି।
Suspension ready?
ସବୁ ଓକେ ଅଛି, ଆପଣ ଆସିବେ।
ଭାଇ, ଗାଡ଼ି ନେବାକୁ ବହୁତ ପସନ୍ଦ କରନ୍ତି ୟୁଜ୍ରେ, କିନ୍ତୁ ଯଦି କାମ ମାଗିଲା ବହୁତ ପଇସା ଖର୍ଚ୍ଚ ହୁଏ, ସେଥିପାଇଁ।
ଯୋଉଟାକି ଆପଣଙ୍କୁ ସେଇଟା କରିବାକୁ ପଡ଼ିବନି କାମ। ଆପଣ ଗାଡ଼ି ନେଲା ବେଳକୁ କଷ୍ଟମର ତାଙ୍କର ଦେଖିକି ପୁରା ସିଓର ହେଇକି ନେଇକି ଯିବେ, ମାନେ ମେକାନିକକୁ ଦେଖାନ୍ତୁ କି ଯାହାକୁ ଦେଖାନ୍ତୁ।
ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ୟା ଉପରେ କଷ୍ଟମର ମାନେ ପ୍ରୋଫାଇଲ୍ ଦେଖି ସାରିଲା ପରେ ଆମେ କହିବୁ। ନ ହେଇପାରେ।
Rate କେତେ?
ଏଇଟା ଅଛି 3,20,000।
3,20,000, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ୟାର ଅପଡେଟ୍ ଅଛି।
ତା ପାଖରେ ଆସିଲା ଆଜି ହୁଣ୍ଡାଇ i10, ଗୋଟେ ସ୍ପୋର୍ଟସରେ ଅଛି, ଅଲଗା କଲର୍ରେ ଗୋଟେ ଅଛି ଆମର, ଭୁବନେଶ୍ୱର ଗାଡ଼ି, 7997। ଏଇଟା ଆମର ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି, 2014ର ସ୍ପୋର୍ଟସ୍ ମଡ଼େଲଟା ଅଛି। ଯେଉଁଟାକି ଆପଣଙ୍କର ଏଇଟା ମିଲ୍କି ହ୍ୱାଇଟ୍ କଲର୍ ରହିବ। କଲର୍ କିଛି ବି ରିପେଣ୍ଟେଡ଼ ନାହିଁ, ମାନେ ଦେଖିକି ବି ଭାବନ୍ତୁନି ରିପେଣ୍ଟେଡ଼ ବୋଲି। ଅରିଜିନାଲ୍ କଲର୍ ଏଇଟା ଅଛି।
ସ୍ଲାଇଟଲି ଆପଣ ମ୍ୟାଟ୍ ଭଳିଆ ଦେଖାଯାଉଛି, ଗ୍ଲସି ଅଛି।
ଯେଉଁଟା ମିଲ୍କି ହ୍ୱାଇଟ୍, ହଁ, ମିଲ୍କି ହ୍ୱାଇଟ୍ କଲର୍ ଅଛି।
ମ୍ୟାଟ୍ ଭଳିଆ। ଆଉ ଆପଣ ରନିଂ କେତେ ହେଇଥିଲା ଭାଇ?
ରନିଂ ଏଇଟା ହେଇଛି ସେଇ 62,000 ପାଖାପାଖି।
ରେଟ୍ କେତେ ଆସିବ?
ଏଇଟା ରେଟ୍ ଅଛି 2,65,000।
2 ଲକ୍ଷ 65।
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍।
ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ୟା ଉପରେ ବି ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି ଆଉ ପଲ୍ୟୁସନ୍ ବି ଅଛି।
ଟାୟାର ଆଉ କେତେ ଗଡ଼ିବ?
ଟାୟାର ଯେମିତି କଣ୍ଡିସନରେ ଅଛି, ଆଉ ମ୍ୟାକ୍ସିମମ୍ 15,000ରୁ 18,000 ଭିତରେ ହେଇପାରିବ, ତାଠୁ ଅଧିକ ନୁହେଁ।
ତାପରେ ଆପଣ ଚେଞ୍ଜ କରିବେ। ଏ ତ ମାଇଲେଜ୍ ଆପଣ ଜାଣିଥିବେ, 16-17 ଆସିବ। i10 ନେବାକୁ ଚାହୁଁଛନ୍ତି, 1200 ସିସିରେ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ପ୍ରଥମ ଗାଡ଼ି ହିସାବରେ ଛୋଟ ଗାଡ଼ିରୁ ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ କଣ୍ଡିସନ୍ ଦେଖିକି ତାପରେ ନେଗୋସିଏସନ୍ କରିସାରିଲା ପରେ ବଜେଟ୍ ହିସାବରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାପରେ ପ୍ରୋସିଡ଼ କରନ୍ତୁ ଆଗକୁ। ଏଠି ଗୋଟେ ରେଡ଼୍ କଲର୍ରେ ସୁଇଫ୍ଟ ଅଛି, କିନ୍ତୁ ଗାଡ଼ିଟା ଟିକେ ହଟକେ ଦେଖାଯାଉଛି। ଗାଡ଼ିର ଆଗେ କହିବା ବନେଟ୍ରେ ବଢ଼ିଆ ଷ୍ଟିକରିଂ ହେଇଛି, ରୁଫ୍ଟା ସିଲଭର ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ିଟା ଟୋଟାଲ୍ ରେଡ଼୍ କଲର୍, ଚକା ଆପଣ ପୁରା ବ୍ଲାକ୍ରେ ଆପଣଙ୍କୁ ମିଳିଯିବ। କ'ଣ ଅଛି ଭାଇ ଗାଡ଼ି ଖାସିୟତ କ'ଣ?
ଗାଡ଼ି ଖାସିୟତ ହେଲା ଆପଣଙ୍କର ମାନେ ନର୍ମାଲ ସୁଇଫ୍ଟରେ ଯାହା ଇଏ ଥାଏ, ଏହାର ସେୟା, ୟାକୁ କିନ୍ତୁ କଷ୍ଟମାଇଜ୍ କରାହେଇଛି, ଯେଉଁଟା ଷ୍ଟିକରିଂ ହେଇକି ପୁରା କଲର୍ ହେଇଛି ପୁରା। ଆଉ ତାର ସବୁ ହ୍ୱିଲ୍ କ୍ୟାପ୍ ହେରିକା ବି ସବୁ ମାନେ କଲର୍ ଇଏ ହେଇଛି।
ଏଇଟା ଭାଇ ଓନର୍ କରିଥିଲେ ନା ଆପଣ?
ଏଇଟା ଓନର୍ କରିଥିଲେ ତାଙ୍କର। ଆଉ ଏଇଟା ଫାଷ୍ଟ ଓନର୍ ଅଛି। ଆଉ ଇଣ୍ଟେରିୟରଟା ଆପଣଙ୍କର ପୁରା ମାନେ ସିଟିଂ କମ୍ଫର୍ଟ ଆଉ ତାର ମ୍ୟୁଜିକ୍ ସିଷ୍ଟମ୍ ଟଚ୍ ସ୍କ୍ରିନ୍ ବାଲା ପାଇବେ, ଯେଉଁଟାକି back camera, inbuilt back camera ସହ ପୁରା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ମଡ଼େଲ ଅଛି, ଯେଉଁଟାକି ମାଇଲେଜ୍ ଆପଣଙ୍କୁ 20-22 ରହିବ। 2016ର ଗାଡ଼ି ଅଛି।
ଭିଡିଆଇ?
ଭିଡିଆଇ।
ଆଉ ରନିଂ କେତେ ହେଇଥିଲା?
ରନିଂ ଏଇଟା ସେଇ 68,000 ପାଖାପାଖି ରନିଂ ହେଇଛି, ଜେନୁଇନ୍ ରନିଂ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 4,40,000।
4,40,000। ଏମିତିଆ ପୁଣି ଆମର କଷ୍ଟମାଇଜ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଡିପି କେତେ ଲାଗିବ ଭାଇ ଗାଡ଼ିରେ?
ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ ଲାଗିବ।
ଆଉ ଟଚ୍ ସ୍କ୍ରିନ୍ ବି ଅଲରେଡ଼ି ଭାଇ ଲଗେଇ ଦେଇଛନ୍ତି।
ଟଚ୍ ସ୍କ୍ରିନ୍ ବି ଲାଗିଛି, ଯେଉଁଟାକି ମାନେ ଭଲ ମାନେ କମ୍ପାନୀର, ଯେଉଁଟାକି Android music system ଲାଗିଛି।
ଆଉ ଆପଣ ଟଚ୍ ସ୍କ୍ରିନ୍ ଲାଗିଛି ମାନେ କ୍ୟାମେରା ବି ଲଗେଇଥିବେ ବୋଧେ?
ଆଜ୍ଞା, ବ୍ୟାକ୍ କ୍ୟାମେରା ବି ତା ସହିତ ଲାଗିଛି, ଯେଉଁଟା ଭଲ କ୍ୱାଲିଟି ବାଲା।
ଆଉ ବ୍ୟାକ୍ ଲାଇଟ୍ ବି ସ୍ମୋକ୍ କରିଦେଇଛନ୍ତି ପୁରା।
ଆଜ୍ଞା।
ଦେଖିପାରୁଥିବେ, ଯଦି ଆପଣ ଏମିତିଆ ଦରକାର, ସିଏ ବି ଡିଜେଲରେ ଅଛି। OD 02 AE 8324 ଅଛି, ଆପଣ ଆସିକି ଚୁଜ୍ କରିପାରିବେ। ଆଉ ଫଣ୍ଡିଂ ବି କହିବା ତଥାପି 3-4 ବର୍ଷ ପାଇଁ ହେଇଯିବ।
ଏଇଟା ହେଇଯିବ 3 ବର୍ଷରୁ 3.5 ବର୍ଷ, 4 ବର୍ଷ ହେଇଯିବ।
ଏଠି ଆଉ ଗୋଟେ ଫୋର୍ଡ ଫିଗୋ ଅଛି ଟାଇଟାନିୟମ୍ ମଡ଼େଲରେ, କିନ୍ତୁ ଭଲ ଜିନିଷ ଏଇଟା ତ ଡିଜେଲରେ ଅଛି।
ଆଜ୍ଞା।
ଏଇଟା ଭାଇ କେବେକାର ଥିଲା?
ଏଇଟା 2012ର ଅଛି ଗାଡ଼ି, ରନିଂ ହେଇଛି ସେଇ 78,000 ରନିଂ ହେଇଛି। ବାକି ଗାଡ଼ି ସେକେଣ୍ଡ ଓନର୍ ଅଛି। ଆଉ ମାନେ ଯିଏ ନେବେ ବି ଗାଡ଼ିକୁ, ଏଇ ଗାଡ଼ିକୁ ସର୍ଭିସିଂ କରିବାକୁ ପଡ଼ିବନି, ଆରାମସେ ଏଇଟା 8-10 ହଜାର କିଲୋମିଟର ପର୍ଯ୍ୟନ୍ତ ଚଲେଇବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା। ୟା ପ୍ରାଇସ୍ ଆମେ ରଖିଛୁ ସେଇ 1,70,000।
1,70,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଆଉ ଫଣ୍ଡିଂ ତ ହେବନି ଯେହେତୁ।
ନା।
ଆପଣ ଆସିକି ଦେଖିପାରିବେ। ଆପଣ ଫିଗୋ ତଥାପି ତିନିଟା ଖଣ୍ଡେ ରହୁଛି ଭାଇ, ନାଇଁ କି?
ଆଜ୍ଞା, ଦୁଇଟା ଅଛି ଏବେ।
ଦୁଇଟା ଅଛି, ଦୁଇଟା ଅଛି। ଯେଉଁଟା ଆସିଲା ଆପଣ ଆସିକି ଚୁଜ୍ କରିକି ନେଇପାରିବେ। ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସିଲଭର କଲର୍ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର ଅଛି, 1199, OR 02 BK 1199। କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଗାଡ଼ି ଏଇଟା 2012ର ଅଛି, ଯେଉଁଟାକି ସେଇ ଫାଷ୍ଟ ଓନର୍, ପ୍ରାଇଭେଟ୍ ନମ୍ବର ଅଛି। ଆଉ ଯିଏ ନେବେ ଏଇଟା ପ୍ରାଇଭେଟ୍ ୟୁଜ୍ ହିଁ କରିପାରିବେ। ମାନେ ଡିଜେଲରେ ତ ମାଇଲେଜ୍ ଏତେ ଇଏ ନାହିଁ, କିନ୍ତୁ ବାକି ୟାକୁ ଇଞ୍ଜିନ୍ ଉପରେ ଆପଣଙ୍କୁ କିଛି ଇଏ ରହିବନି, ଯେହେତୁ ପେଟ୍ରୋଲ ଇଏ ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ ଟଙ୍କା।
First owner?
First owner ଅଛି।
ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ରନିଂ କେତେ ହେଇଥିଲା?
ରନିଂ ଏଇଟା ସେଇ 68,000 ପାଖାପାଖି running ହେଇଛି।
VXI?
ହଁ।
ମାଇଲେଜ୍ ବି 17-18 ଆସିବ?
ମାଇଲେଜ୍ ସେଇ 16ରୁ 18 ଭିତରେ ରହିବ, ପେଟ୍ରୋଲ ଯେହେତୁ ଅଛି।
ଆଉ ଆମର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ଅନଲାଇନରେ ଚେକ୍ କରିକି ଦେଖିବାକୁ ପଡ଼ିବ ସେଟା।
ରିଫାଇନାନ୍ସଟା 50-50 ରହୁଛି ନାଇଁ କି?
ରିଫାଇନାନ୍ସ 50-50 ରହୁଛି। ଯେହେତୁ ପେଟ୍ରୋଲ ମଡ଼େଲ ଅଛି ତ ମାନେ ସିଓରିଟି ଆମେ ଦେଇପାରିବୁ ଯେ କିଛି ହେଇପାରେ ପ୍ରୋଫାଇଲ୍ ଉପରେ ଦେଖିକି।
ଏଠି ଆଉ ଗୋଟେ ରେଡ୍ କଲର୍ର କ୍ୱିଡ୍ ଅଛି, ରେନଲ୍ଟ କ୍ୱିଡ୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 5415 ନମ୍ବର। କ୍ୱିଡ୍ କ'ଣ 800 1000 କ'ଣ ଅଛି?
ଏଇଟା ଅଛି 1.0 କ୍ୱିଡ୍, ନ୍ୟୁ ମଡ଼େଲ, 2020 ଲାଷ୍ଟର, ଯେଉଁଟାକି ଏଇଟା ରନିଂ ଏଇଟା ହେଇଛି 35,000 ରନିଂ ହେଇଛି।
RXT?
RXT model ଏଇଟା, ଯେଉଁଥିରେ ଆପଣ ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଟଚ୍ ସ୍କ୍ରିନ୍ ବାଲା, ନେଭିଗେସନ୍ ସହ ବ୍ୟାକ୍ କ୍ୟାମେରା ବି ଇନବିଲ୍ଡ ଅଛି। ଆପଣଙ୍କର ଏୟାର ବ୍ୟାଗ୍ ରହୁଛି ଦୁଇଟା, ଆଉ DRL ହେଡ଼ଲ୍ୟାମ୍ପ ରହୁଛି, ଯେଉଁଟା ନ୍ୟୁ ମାନେ ଫେସଲିଫ୍ଟ ଏଇଟା ଆସିଥିଲା।
First owner?
First owner ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 4,20,000।
ଆଉ ଗାଡ଼ି ଆପଣଙ୍କର ଏଇଟା ରୁଫ୍ ରେଲ୍ ଫଙ୍କସନାଲ୍ ବି ଅଛି। ଆପଣ ଏଠି ଦେଖିପାରୁଥିବେ, ରୁଫ୍ ରେଲ୍ଟା ବହୁତ ବଡ଼ ଦେଇଛି, ଭଲ ବି ଦେଖାହେଉଛି ଗାଡ଼ି। କେତେ ଭାଇ, 4 ଲକ୍ଷ?
20,000 ଅଛି।
ତାପରେ ନେଗୋସିଏସନ୍ ଅଛି। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଟା ହେଇଯିବ ଆରାମସେ, ସେଇ 3.5 ଲକ୍ଷ ପାଖାପାଖି ହେଇଯିବ।
ଆଉ ଯଦି ପାଖାପାଖି ଓର କୋଉଠି ଦରକାର, 1000 ସିସିରେ ଟପ୍ ମଡ଼େଲ୍ ପୁରା ଅଛି।
ଆଜ୍ଞା।
ଗାଡ଼ି ଜବରଦସ୍ତ ବି ଦେଖାଯାଉଛି।
ମାଇଲେଜ ଉପରେ ବି ଭଲ ରହିବ, 18ରୁ 20 ପାଖାପାଖି।
ମାନୁଆଲ ଟ୍ରାନ୍ସମିଶନ ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି।
ତା ପଛରେ ରେଡ୍ କଲର୍ ହୁଣ୍ଡାଇ ସାଣ୍ଟ୍ରୋ ଅଛି।
ଆଜ୍ଞା।
ଏଇଟା ଭାଇ ଫାଷ୍ଟ ଓନର୍?
ଏଇଟା ଅଛି ଫାଷ୍ଟ ଓନର୍, ସାଣ୍ଟ୍ରୋ ସ୍ପୋର୍ଟସ୍ ମଡ଼େଲଟା ଅଛି, ଯେଉଁଟାକି 2021ର ଗାଡ଼ି ଏଇଟା।
ଆଉ
21 ମାର୍ଚ୍ଚର ଗାଡ଼ି।
ଏ ତ ଆର ଇନ୍ସୁରାନ୍ସ ୱାରେଣ୍ଟି ଥିବ ବୋଧେ?
ହଁ, ଆଉ ରନିଂ ଏଇଟା ହେଇଛି ସେଇ 32,000 ପାଖାପାଖି ରନିଂ ହେଇଛି।
ରନିଂ କେତେ ହେଇଥିଲା? ମାନୁଆଲ ଅଛି, ଫାଷ୍ଟ ଓନର୍?
ହଁ, ସ୍ପୋର୍ଟସଟା ଏଇଟା ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 4,90,000।
32,000 ଚାଲିଛି?
ଆଜ୍ଞା।
ଆଉ ଏଇଟା ଆପଣ ତଥାପି 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଆରାମସେ ହେଇଯିବ।
ଇନ୍ସୁରାନ୍ସ ତ ଆପଣଙ୍କୁ ଯେମିତି କହିଲି କମ୍ପାନୀ ଯଦି 21ର ଗାଡ଼ି, ଗାଡ଼ିରେ ଭାଇ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ଗାଡ଼ି ପ୍ରୋବ୍ଲେମ୍ ନାହିଁ। ସେଟା କଷ୍ଟମର ତାଙ୍କର ବାହାରକୁ ଇଏ କଲେ ବୋଲି ଦେଲେ।
ଆପଣ ଦେଖନ୍ତୁ, ସାଣ୍ଟ୍ରୋ ବି ଯଦି ଦରକାର ଆସିକି ନେଇପାରିବେ। 21 ଲାଟେଷ୍ଟ ଜେନେରେସନ୍ର ଗାଡ଼ି ଅଛି। ଆଉ ତୃତୀୟ ନମ୍ବର ୱାଗନର ଦେଖିପାରୁଥିବେ। ଆଗରୁ ପୂର୍ବ ଭିଡ଼ିଓରେ ଦୁଇଟା ଦେଖିଦେଇଥିଲେ, ଏଇଟା ଗୋଟେ ଥାର୍ଡ଼ ନମ୍ବର ୱାଗନର ଅଛି, ସ୍କାଏ ବ୍ଲୁ କଲର୍। କେତେ କେତେ ବର୍ଷ ହେଲାଣି ଭାଇ?
ଏଇଟା ସେଇ 12ର ଅଛି, ଯେଉଁଟାକି 12ର ଫାଷ୍ଟ ଓନର୍ ଅଛି, 66,000 ଗାଡ଼ି ରନିଂ ଅଛି। ଆଉ ସେମିତି ତ 12ର ଯେମିତି VXI ରହୁଛି, 16 ଯାଏ ୟାର ବି ଫିଚର୍ ସେୟା। ଆଉ ଏଇଟା ଅଛି 2,30,000।
2 ଲକ୍ଷ 30, ସେଇଟା 2,20,000 ଥିଲା।
2,50,000 ଥିଲା ସେଇଟା।
2,50,000। ଡିଫରେନ୍ସ କ'ଣ ଭାଇ?
ସେଇଟା 12 ଲାଷ୍ଟର ଅଛି। ଆଉ ସେଇଟା ଥିଲା VXI, ଏଇଟା ଅଛି LXI।
LX ଅଛି, 2,20,000 ଆପଣଙ୍କୁ ମିଳିଯିବ। କଣ୍ଡିସନ୍ ଭାଇ ରେଡ଼ି ଅଛି?
କଣ୍ଡିସନ୍ ଭଲ ଅଛି। ୱାଗନର କିଛି କହିବାକୁ ପଡ଼ିବନି, ସେଇଟା ଆପଣ ଆସିକି ଫିଜିକାଲ୍ ଦେଖି ସାରିଲା ପରେ ହିଁ କଷ୍ଟମର ସେଇଟା କହିପାରିବେ।
ଆଉ ଆମର ଫୋର୍ଡ ଇକୋସ୍ପୋର୍ଟ ଗୋଟେ ବ୍ଲୁ କଲର୍ ଅଛି। ଆସିଲା ବେଳଠୁ ଭାଇ ତାକୁ ଚମକେଇବାରେ ପୁରା ଲାଗିଛନ୍ତି, ନାଇଁ କି?
ଆଜ୍ଞା।
କାମ ପୁରା ରେଡ଼ି ହେଉଛି ପୁରା। ଏଇଟା କ'ଣ ଡେଲିଭରି ହେବ ନା କ'ଣ ଭାଇ?
ନାଇଁ, ଏଇଟା ଗାଡ଼ି ଏବେ ଆସିଲା, ମାନେ ନୂଆ ଷ୍ଟକ୍ରେ ଆଡ଼୍ ହେଲା ତ, ଏଇଟା ପଲିସ୍ ହେଇସାରିଲା ପରେ ଗାଡ଼ିରେ ଆମେ ଫଟୋ ଉଠେଇ।
ଇକୋସ୍ପୋର୍ଟ କ'ଣ ଅଛି ଭାଇ ଏଇଟା?
ଏଇଟା ଇକୋ ସ୍ପୋର୍ଟସର ସିଗ୍ନେଚର ମଡ଼େଲ ତାର ଗୋଟେ ଆସୁଥିଲା, ଯେଉଁଟାକି 2018ରେ ଏଇଟା ସିଗ୍ନେଚର ମଡ଼େଲଟା ଆସୁଥିଲା। ଆଉ ତାର ଟପ୍ ମଡ଼େଲ ପୁରା ଟପ୍ ଏଣ୍ଡଟା ପୁରା ଏଇଟା।
ସନରୁଫ୍ ବି ଅଛି ଉପରେ।
ସନରୁଫ୍ ବି ଅଛି, ତାର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି ପୁରା ଫେସଲିଫ୍ଟ ମଡ଼େଲଟା ଏଇଟା।
ଏଇଟା ଫେସ୍ ଲିଫ୍ଟ ଭର୍ସନ ଆପଣଙ୍କ ନମ୍ବର ଟାଇପ୍।
DRL ରହୁଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଅପଡେଟେଡ୍ ବାଲା, ପୁରା ନେଭିଗେସନ୍ ସହ, ଗୁଗଲ ମ୍ୟାପ୍ ଇଏ ସହ ପୁରା ରହୁଛି।
18ର?
ଆଜ୍ଞା।
First owner?
First owner.
ଆଉ ଗଡ଼ିଛି?
ଏଇଟା ଚାଲିଛି 67,000 ଜେନୁଇନ୍ ରନିଂ ହେଇଛି।
ଆଉ ଡିଜେଲ ଏବେ ଆପଣଙ୍କୁ ମିଳିବ?
ଡିଜେଲ।
ଅପଡେଟେଡ୍ ମଡ଼େଲଟା ଆପଣଙ୍କର।
ଆଜ୍ଞା।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 6,80,000।
6,80,000।
ଆଜ୍ଞା।
ଲୋକଙ୍କର କିଣିବା ରେଞ୍ଜ ଭିତରକୁ ଆସିବ?
ଆରାମସେ ଆସିବ। କଷ୍ଟମର ସେମିତିରେ ରିଭ୍ୟୁ ବି ଦେଇକି ଆମର ପଳେଇଲେଣି। ଯେମିତି ମାନେ କିଏ ଫାଇନାନ୍ସ ପାଇଁ ମାନେ ପଚାରୁଛନ୍ତି କି, ୟା ପରେ ଫାଇନାନ୍ସ ବି ଆପଣ 5.5 ଲକ୍ଷ ପାଖାପାଖି ହେଇଯିବ।
ଫୋର୍ଡ ଇକୋସ୍ପୋର୍ଟରେ ଦେଖନ୍ତୁ, ଫାଇନାନ୍ସ ହେଇଯିବ। ଡିଜେଲର ଟପ୍ ମଡ଼େଲ, ସନରୁଫ୍, ପୁଣି ଆମର ଫେସ୍ ଲିଫ୍ଟ ଭର୍ସନ୍ ଅଛି। ଯଦି ଫୋର୍ଡ ଇକୋସ୍ପୋର୍ଟର ଦିବାନା ଆପଣ ନେଇପାରିବେ 6,80,000।
ଆଜ୍ଞା।
ପୁରା top model.
Top model.
Funding ହେଇଯିବ। କେତେ DP ଲାଗିବ ଭାଇ?
DP ଆପଣଙ୍କର ଭାବି ଦିଅନ୍ତୁ, ଯଦି ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଦେଉଛନ୍ତି, ରେଷ୍ଟ ଆମାଉଣ୍ଟର ହେବ ଆଉ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ସେଠି ଗୋଟେ ଆପଣଙ୍କ ସେଭରଲେଟ୍ର ଅଛି ବିଟ୍।
ବିଟ୍।
ରେଡ୍ କଲର୍ରେ ଷ୍ଟିକରିଂ ହେଇଛି। ରେଡ୍ କଲର୍ରେ ବିଟ୍ ମାନେ ଅଲଗା ପ୍ରକାର ଦେଖାଯାଉଛି। 1634। ଭାଇ ତାକୁ ଚମକେଇକି ଆହୁରି ପୁରା ବିଟ୍ ତମେ ଚମକୁଚ କରିଦେଇଛ।
ଭାଇ ଚମକାନ୍ତି।
ବଢ଼ିଆ ଚମକାନ୍ତି, ଏବେ ବି ଚମକଉଛନ୍ତି।
ଆଜ୍ଞା।
ବିଟ୍ କ'ଣ ଅଛି ଭାଇ?
ଏଇଟା ଅଛି ବିଟ୍ 2015ର ଅଛି, ଯେଉଁଟାକି ମଞ୍ଚେଷ୍ଟର ୟୁନାଇଟେଡ୍ ମାନେ ଥିମ୍ଟା ସହ ଆସିଛି, ସେମାନେ ସେତେବେଳେ ସେଇଟା ହେଇ ଚାଲିଥିଲା।
Theme
ଆଉ ଗାଡ଼ି ପୁରା ଅପଡେଟେଡ୍ ଅଛି। ଆପଣ ଇଣ୍ଟେରିୟର ବି ଦେଖୁଛନ୍ତି, ଭାଇ ଆମର କ୍ୟାମେରା ଆଉ ତାର ଇଣ୍ଡିକେଟର ମିରର ଆଉ ଆଲୟ ହ୍ୱିଲ୍ ଆଉ ତାର ବ୍ୟାକ୍ ୱାଇପର, ଇଣ୍ଟେରିୟର ଏମିତି।
ସେଇ theme ସାଙ୍ଗରେ ଅଛି ପୁରା, red।
ଏଇଟା ବହୁତ ରେୟାର ପିସ୍ ଆସେ, ବିଟ୍ର ରେୟାର ପିସ୍। ଆଉ ଜେନୁଇନ୍ ରନିଂ ହେଇଛି 75,000, ଯେଉଁଟାକି ଡିଜେଲ। ମାଇଲେଜ ଆପଣଙ୍କର ଜାଣିଥିବେ, ଡିଜେଲରେ 20, 22, 24 ପର୍ଯ୍ୟନ୍ତ ବି ଯାଏ।
ଆଉ ଗାଡ଼ି ବି ମଜବୁତ ପାଇବେ ଆପଣ।
ଆଜ୍ଞା।
LT, LS କ'ଣ ଥିଲା?
ଏଇଟା ଅଛି LS ଅଛି, କିନ୍ତୁ ଯେହେତୁ ଏଇଟା ମାନେ ଲିମିଟେଡ୍ ଏଡ଼ିସନ୍ ଥିଲା, ତ LTର ଯାହା ଯାହା ଫିଚର ସେଥିରେ ସବୁ ଦେଇଦେଇଥିଲା।
ଗାଡ଼ିଟା ଦେଖାଯାଉଛି ବଢ଼ିଆ।
ଆଜ୍ଞା।
ଚମକେଇ ସାରିଲା ପରେ ଗାଡ଼ିଟା ଆହୁରି ରେଡ୍ କଲର୍ଟା ଆହୁରି ରେଡ୍ ଦେଖାଯାଉଛି। ପୁରା ବ୍ଲଡ୍ ରେଡ୍ ଭଳିଆ ଦେଖାଯାଉଛି। ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି ଆମର 1,80,000 ଅଛି।
15ର?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି ଆର?
ଆଜ୍ଞା, ଇନ୍ସୁରାନ୍ସ ଅପଡେଟ୍ ଅଛି, ସବୁ ଗାଡ଼ି ବି ଅପଡେଟ୍ ଅଛି। କଷ୍ଟମର ଆସିକି ଦେଖିବେ।
ଗାଡ଼ିଟା ବଢ଼ିଆ ଦେଖାଯାଉଛି। ଆଉ ବ୍ଲୁ କଲର୍ ସାଙ୍ଗେ ରେଡ୍ କଲର୍ ଆହୁରି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣ ଯଦି ନେଇପାରିବେ, 15, ଡିଜେଲ ଅଛି, ଲକ୍ଷେ ଅଶୀ। ଫଣ୍ଡିଂ ତ ହେବନି, କିନ୍ତୁ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ଅଛି।
ଗାଡ଼ିରେ ଭାଇ କିଛି କାମ ଅଛି?
କାମ ଏଇଟା ଜେନୁଇନ୍ 75,000 ଚାଲିଛି, କିଛି ସେଭଳିଆ କାମ ନାହିଁ।
ମେକାନିକାଲ କାମ?
କଷ୍ଟମର ଆସି ଫିଜିକାଲ ଦେଖନ୍ତୁ ଆମକୁ, ତାପରେ କହିବେ ଯେ ଆମେ ଯାହା କହିଥିଲୁ ସେଇଟା ଆକ୍ଚୁଆଲ।
ଗାଡ଼ି କଲର୍ଟା ବଢ଼ିଆ ଦେଖାଯାଉଛି। ଏଠି ଆସିକି ପହଞ୍ଚିଗଲା ଆପଣ ଅଲ୍ ଟାଇମ୍ ଫେଭରେଟ୍ ମାରୁତି ସୁଜୁକିର ସୁଇଫ୍ଟ, ଡୁଆଲ୍ ଟୋନ୍ରେ ଅଛି। ପୁରୀ ରେଜିଷ୍ଟ୍ରେସନ୍, 2800 ନମ୍ବର ଅଛି। କେତେ ବର୍ଷ ହେଲାଣି ଭାଇ?
ଏଇଟା 2016ର ଅଛି, VXI ଅଛି ଆଉ 72,000 ରନିଂ ହେଇଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଉପରେ ଫାଇନାନ୍ସ ବି ଆପଣଙ୍କର ହେଇଯିବ। ୟା ପ୍ରାଇସ୍ ତ ଆମେ ରଖିଛୁ 4,30,000 ରଖିଛୁ। ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ, ଆଉ ରେଷ୍ଟ ଆମାଉଣ୍ଟ DP ଦେଲେ।
ଆଉ କିଛି ଖର୍ଚ୍ଚ ଦରକାର ଗାଡ଼ି କି?
ଗାଡ଼ିର କିଛି ଖର୍ଚ୍ଚ ନାହିଁ। ଓଲଟି ୟା ଉପରେ ଖର୍ଚ୍ଚ ଗାଡ଼ିର ହେଇଯାଇଛି, ଯେଉଁଟାକି ଆଫ୍ଟର ମାର୍କେଟରେ ୟାର ଇନବିଲ୍ଟ ଅଟୋ ଫର୍ମର ମ୍ୟୁଜିକ୍, ଏଇ ଯେଉଁ ସିଟ୍ କଭର୍ ହେରିକା ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼ର ଲାଗିଛି, ଆଉ ତାର ହେଡ଼ଲ୍ୟାମ୍ପ ବି ମାନେ ଯେଉଁଟାକି ମାନେ ନ୍ୟୁ ଭର୍ଜନର ଲାଗିଛି। ଆଉ ବ୍ୟାକ୍ କ୍ୟାମେରା ତ ଇନବିଲ୍ଟ ଯେଉଁଟା ଯେଉଁ ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ସହ ଆସୁଛି, ସେଇଟା ଲାଗିଛି।
ଓନର ମାନେ ତାଙ୍କ ଥ୍ରୁରେ କରିଦେଇଥିଲେ ଆଗରୁ। ଫଣ୍ଡିଂ କେତେ ଭାଇ ହେବ?
ଫଣ୍ଡିଂ ଏଇଟା ସେଇ ଦେବେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ରେଷ୍ଟ ଆମାଉଣ୍ଟର ହେଇଯିବ।
ଆଜି ଆମ ସାଙ୍ଗେ ଥିଲେ ଆମର କହିବା ହାପି ଭାଇ ଥିଲେ RT ମୋଟର୍ସରୁ।
ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ସବୁ ଲାଟେଷ୍ଟ ଇୟର ଗାଡ଼ି ବଢ଼ିଆ ବଢ଼ିଆ ଦେଖିଲେ। ଫୋର୍ଡ଼ ଇକୋସ୍ପୋର୍ଟ ବିଟ୍ ରେଡ଼୍ କଲର୍ରେ ଅଛି ଆପଣ ଗୋଟେ, ଆଉ ଗୋଟେ ସୁଇଫ୍ଟ ବି ବଢ଼ିଆ ମଡ଼ିଫାଏ ହେଇଛି। ଆଉ ହାପି, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ ଅଛି। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ସେଇ ସାଇଡ଼୍ ଲେନ୍ରେ ଆମର ଆରଟି ମୋଟର୍ସ ପାଇଯିବେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ଆରଟି ମୋଟର୍ସ ମାରିଦେବେ, ଡାଇରେକ୍ଟ ଲୋକେସନ୍କୁ ଆସିବେ। ନହେଲେ ହ୍ୱାଟ୍ସଆପ୍ରେ ମାଗିଲେ ବି ଆମେ ଆପଣଙ୍କୁ ଦେଇଦେବୁ, ଭାଇ ବି ଲିଙ୍କରେ ଛାଡ଼ିଦେବେ, ଆପଣ ସେଇଟା ବି ଫଲୋ କରିକି ଆସିପାରିବେ।
ସ୍କ୍ରିନ୍ରେ ପୁରା ଅଛି, ଭିଡ଼ିଓରେ ଆପଣ ଯେଉଁଠି ଦେଖିବେ ଆପଣଙ୍କୁ ନମ୍ବର ମିଳିଯିବ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚିପାରିବେ। ହାପି ଏତେ ସମୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ କେମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଗାଡ଼ି କଲେକ୍ସନ୍ କେମିତି ଲାଗିଲା। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ଏଇଠି ହିଁ ଆସୁଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ହାପି ଭାଇ ମୁଁ ରହିଲୁ ଆରଟି ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।